ଗୋଟିଏ ଦିନର କଥା, ବାଘଟିଏ ଜଙ୍ଗଲରେ ବୁଲୁଥିଲା। ହଠାତ୍ ବୁଲୁ ବୁଲୁ ଗୋଟେ ଜନ୍ତା ଭିତରେ ପଶିଗଲା। ଆଉ ବାହାରକୁ ବାହାରି ପାରିଲା ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଆଉ ବାହାରକୁ ବାହାରି ପାରିଲା ନାହିଁ। ସେହି ସମୟରେ ଗୋଟେ ମଣିଷ ସେପଟରୁ ଚାଲି ଚାଲି ଆସୁଥିଲା। ଯେତେବେଳେ ସିଏ ଜନ୍ତା ପାଖକୁ ଆସିଲା, ସେତେବେଳେ ବାଘ କହିଲା,
ମଣିଷ ଭାଇ, ମଣିଷ ଭାଇ, ଟିକେ ରୁହ। କ'ଣ ହେଲା ବାଘ? ଭାଇ, ମୁଁ ଏ ଜନ୍ତା ଭିତରେ ଫସିଯାଇଛି। ମୁଁ ଆଉ ବାହାରକୁ ବାହାରି ପାରୁନାହିଁ। ତମ ଭଳିଆ ମଣିଷ କିଏ ଜଣେ ଏଠି ଜନ୍ତା ବସେଇଥିଲା, ମୁଁ ତା ଭିତରେ ରହିଯାଇଛି। ମୋତେ ଟିକେ ବାହାରକୁ କାଢ଼ିଦିଅ। ନାଇଁ, ମୁଁ ତୋତେ କାଢ଼ିବି ନାହିଁ। ତୋତେ କାଢ଼ିଲେ ବାହାରକୁ ତୁ ମୋତେ ଖାଇଦେବୁ। ନାଇଁ, ମୁଁ ତମକୁ ଖାଇବି ନାହିଁ। ମୋତେ ତମେ ସାହାଯ୍ୟ କରିବ, ମୁଁ ଆଉ ତମକୁ ଖାଇବି? କଦାପି ଖାଇବି ନାହିଁ। ମୋତେ ଟିକେ ବାହାରକୁ କାଢ଼ିଦିଅ, ମୁଁ ଚାଲିଯାଏ। ନହେଲେ ମଣିଷ ମୋତେ ଧରି ମାରିଦେବ। ତତେ ସିଏ ମାରିବ, କିନ୍ତୁ ମୁଁ ତତେ କାଢ଼ିଲେ ତୁ ମୋତେ ମାରିଦେବୁ। ନାଇଁ ମଣିଷ ଭାଇ, ମୋ ଉପରେ ବିଶ୍ୱାସ ରଖ। ତମେ ମୋତେ ସାହାଯ୍ୟ କରିବ, ମୁଁ ତମକୁ ମାରିବି? ମୁଁ ତମକୁ କେବେ ବି ମାରିବି ନାହିଁ। ମୋତେ ଟିକେ ପ୍ଲିଜ୍ କାଢ଼ିଦିଅ ବାହାରକୁ। ନାଇଁ, ତୁ ହେଲୁ ହିଂସ୍ର ଜନ୍ତୁ। ତୋର ଖାଦ୍ୟ ହେଉଛି ମାଂସ, ତେଣୁ ତୁ ମୋତେ ଖାଇଦେବୁ। ତେଣୁ ମୁଁ ତୋତେ କାଢ଼ିବି ନାହିଁ। ମୁଁ ତମକୁ କଥା ଦଉଛି, ମୋତେ ବାହାରକୁ କାଢ଼ିଦିଅ, ମୁଁ ତମକୁ କଦାପି ଖାଇବି ନାହିଁ।
ଲୋକଟି ଭାବିଲା, ଏତେ କଥା ଦେଲାଣି, ହୁଏତ ଖାଇବ ନାହିଁ। ତାକୁ ବାହାରକୁ କାଢ଼ିଦେଲା। ବାଘ ବାହାରକୁ ବାହାରିଲା ପରେ ହସିଲା।
ଆରେ ମୂର୍ଖ ମଣିଷ, ତୁ ଜାଣିପାରୁନୁ ତୁ ହେଉଛୁ ମୋର ଖାଦ୍ୟ। ମୁଁ ୟା ଭିତରେ ଭୋକିଲା ଅଛି। ରାତିଠାରୁ ଏ ଜନ୍ତା ଭିତରେ ଫସି ମୁଁ ଖାଦ୍ୟ କିଛି ପାଇନାହିଁ। ପ୍ରଥମେ ତତେ ଖାଇବି, ତାପରେ ମୁଁ ମୋର ମନ ଶାନ୍ତି କରିବି। ତୁ ତ ମୋତେ କଥା ଦେଲୁ ଖାଇବୁ ନାହିଁ, ତାପରେ ମୁଁ କାଢ଼ିଲି, ତାପରେ ଏବେ ତୁ କହୁଛୁ ମୋତେ ଖାଇଦେବୁ। ଚାଲ, ଆମେ ଦୁଇ ଜଣଙ୍କୁ ପଚାରିବା। ଯଦି ସେମାନେ କହିବେ ଖାଇବା କଥା, ତାହେଲେ ତୁ ମୋତେ ଖାଇଦେବୁ। କାହାକୁ ପଚାରିବା? ତୁ ତ ମୋର ଖାଦ୍ୟ, ମୁଁ ତୋତେ ଖାଇବି। ମୁଁ ତୋର କଥା ରକ୍ଷା କରି ମୁଁ ତୋତେ ବାହାରକୁ କାଢ଼ିଲି, ମୋ କଥା ବି ରକ୍ଷା କର। ଚାଲ, ତିନି ଜଣଙ୍କୁ ପଚାରିବା। ଯଦି ସେମାନେ କହିବେ ଖାଇବା କଥା, ତାହେଲେ ତୁ ମୋତେ ଖାଇଦେବୁ।
ତାପରେ ବାଘ ଆଉ ଲୋକଟି ଦୁଇ ଜଣ ସାଙ୍ଗ ହେଇ ଗଲେ। ପ୍ରଥମେ ଗୋଟେ ଗଛକୁ ପଚାରିଲେ, ଏ ଗଛ ଭାଇ, ଗଛ ଭାଇ, ମୁଁ ବାଘ ଜନ୍ତା ଭିତରେ ଥିଲା, ମୋତେ କହିଲା ମୋତେ ବାହାରକୁ କାଢ଼ିଦେ, ମୁଁ ତୋତେ ଖାଇବି ନାହିଁ। ମୁଁ ତାକୁ କାଢ଼ିଦେଲି, ସିଏ ମୋତେ ଖାଇବା ଉଚିତ କି? ଏଇ ମଣିଷକୁ ମୁଁ ଫଳ ଦେଉଛି, ଫୁଲ ଦେଉଛି, ଜାଳେଣୀ ଦେଉଛି, ସବୁ ଦେଉଛି। ସବୁ ଦେଲା ପରେ ବି ଇଏ ମଣିଷ ଲାଷ୍ଟକୁ ମୋତେ କାଟି ଦେଉଛି, ମୋର ଜୀବନକୁ ହତ୍ୟା କରୁଛି। ତାପରେ ମୋର ପିଲାମାନଙ୍କୁ ମଧ୍ୟ କାଟିକି ଜାଳ କରୁଛି। ଏ ବାଘ, ତୁ ଏକୁ ଶୀଘ୍ର ଖା, ଖା, ଏବେ ଖା।
ଏବେ ବୁଝିପାରିଲୁ ତ? ଯାହାକୁ ପଚାରିଲେ ବି ସେ କହିବ ତୋତେ ଖାଇବାକୁ। ମୁଁ ତୋତେ ଖାଇବା ନିଶ୍ଚିତ। ଜଣେ ତ ଗଲା, ଚାଲ ତାପରେ ଆମେ ଆଉ ଜଣକୁ ପଚାରିବା।
ଏ କଥା ଶୁଣି ଲୋକଟି ବହୁତ ମନ ଦୁଃଖ କଲା। ତାପରେ ବାଘ ଆଉ ମଣିଷ ଦୁଇ ଜଣ ଚାଲିଲେ। ଯାଉ ଯାଉ ରାସ୍ତାରେ ଗୋଟେ ଗାଈ ଦେଖାହେଲା। ଗାଈକୁ ପଚାରିଲେ, ଏ ଗାଈ, ଟିକେ ରହିଯା, ଆମ କଥା ଟିକେ ଶୁଣ। କ'ଣ ହେଲା କହୁନ?
ଏ ବାଘଟି ଜନ୍ତା ଭିତରେ ଥିଲା, ମୋତେ କହିଲା ମୋତେ ବାହାରକୁ କାଢ଼ିଦେ, ମୁଁ ତୋତେ ଖାଇବି ନାହିଁ। ମୁଁ ତାକୁ ବାହାରକୁ କାଢ଼ିଦେଲି। ବାହାରକୁ କାଢ଼ିଲା ପରେ ସିଏ ଏବେ କହୁଛି ମୋତେ ଖାଇବ। ଏଇଟା ଠିକ୍ ନା ଭୁଲ? ହଁ, ଏ ମଣିଷ ମୋତେ ଘରେ ରଖେ। ଯେତେବେଳେ ମୁଁ ବୟସ୍କ ଥିଲି, ଯେତେବେଳେ ମୁଁ ଦଉଥିଲି, କ୍ଷୀର ଦଉଥିଲି, ସେତେବେଳେ ମୋତେ ଖାଇବାକୁ ଦଉଥିଲା, ମୋର ଯତ୍ନ ନେଉଥିଲା। ଆଜି ଯେତେବେଳେ ମୁଁ ବୃଦ୍ଧା ହେଇଗଲି, ମୋତେ ଆଜି ଘରୁ କାଢ଼ି ଦେଇଛି। ମୁଁ ବାହାରେ ବୁଲୁଛି, ମୁଁ ଖାଇବାକୁ ପାଉନାହିଁ, ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛି। ଏ ମଣିଷକୁ କେବେ ବିଶ୍ୱାସ କରିବା କଥା ନୁହଁ। ଏ ବାଘ, ତୁ ଏ ମଣିଷକୁ ଖାଇଦେ। ଏବେ ବୁଝିପାରିଲୁ ତ? ଦୁଇ ଜଣ ଗଲେ, ଆଉ ମାତ୍ର ଜଣେ କହିଲା ପରେ ମୁଁ ତୋତେ ଖାଇକି ମନ ଶାନ୍ତି କରିବି।
ବାଘ ଆଉ ଲୋକଟି ପୁଣି ଚାଲିଲେ ଆଗକୁ। ହଠାତ୍ ସାମ୍ନାରୁ ଗୋଟେ ବିଲୁଆ ଆସୁଥିଲା।
ଏ ବିଲୁଆ ଭାଇ, ଟିକେ ରହିଯାଅ, ଆମ କଥା ଟିକେ ଶୁଣ। ହୁକେ ହୁ, ହୁକେ ହୁ, ବଡ଼ ଆଶ୍ଚର୍ଯ୍ୟ କଥା। ଆଜି ମୁଁ ଦେଖୁଛି ବାଘ ଓ ମଣିଷ ଏକା ସାଙ୍ଗରେ। କ'ଣ ହେଇଛି ତମର କୁହ? ହଁ ବିଲୁଆ ଭାଇ, ଇଏ ବାଘଟି ଜନ୍ତାରେ ପଶିଥିଲା, ମୋତେ କଥା ଦେଲା, ମୋତେ କାଢ଼ିଦେ, ମୁଁ ତୋତେ ଖାଇବି ନାହିଁ। ମୁଁ ତାକୁ ବାହାରକୁ କାଢ଼ିଦେଲି। ବାହାରକୁ କାଢ଼ିଲା ପରେ ସିଏ ଏବେ ମୋତେ କହୁଛି ଖାଇବ। ହୁକେ ହୁ, ହୁକେ ହୁ, ମୁଁ ବୁଝିପାରୁନି କଥାଟା, ଆଉ ଥରେ କୁହ। ବାଘଟି ଜନ୍ତାରେ ଥିଲା, ମୋତେ କଥା ଦେଲା ଖାଇବ ନାହିଁ। ମୁଁ ତାକୁ ବାହାରକୁ କାଢ଼ିଲା ପରେ ଏବେ ମୋତେ କହୁଛି ଖାଇବ।
ହୁକେ ହୁ, ହୁକେ ହୁ, ବଡ଼ ଆଶ୍ଚର୍ଯ୍ୟ କଥା, ତମେ ମଣିଷ ହେଇ ଜନ୍ତାରେ କେମିତି ପଶିଲ? ତମେ ତା ଭିତରକୁ ଗଲ କେମିତି? ମୁଁ ନୁହେଁ, ବାଘଟି ଜନ୍ତା ଭିତରେ ଥିଲା। ହୁକେ ହୁ, ହୁକେ ହୁ, ମୁଁ ବୁଝିପାରୁନି, ବାଘ ଜନ୍ତାକୁ ଧରି ବୁଲୁଥିଲା? ଆରେ ମୂର୍ଖ ବିଲୁଆ, ମୋ କଥା ଶୁଣ। ମୁଁ ଜନ୍ତାରେ ଥିଲି, ଲୋକଟି ମୋତେ କାଢ଼ିଲା। ମୁଁ ଏବେ ତାକୁ ଖାଇବାକୁ ଚାହୁଁଛି। କ'ଣ କହୁଛୁ କହ। ହୁକେ ହୁ, ହୁକେ ହୁ, ମୁଁ ବୁଝିପାଇଲିନି। ମଣିଷଟି ଜନ୍ତା ଭିତରେ ଥିଲା, ତମେ ତାକୁ ଖାଇବାକୁ ଚାହିଁଲ? ନାଇଁ, ବାଘଟି ଜନ୍ତା ଭିତରେ ଥିଲା, ମୁଁ ତାକୁ ବାହାର କଲି। ହୁକେ ହୁ, ହୁକେ ହୁ, ଜଣା ପଡୁନାହିଁ। ଚାଲ, ସେ ଜାଗାକୁ ଚାଲ, ଯୋଉ ଜାଗାରେ ଏ ଘଟଣା ଘଟିଛି।
ବିଲୁଆ ଆଉ ଲୋକଟି ଆଉ ବାଘ ତିନି ଜଣ ସେ ଜନ୍ତା ପାଖକୁ ଗଲେ।
ହୁକେ ହୁ, ହୁକେ ହୁ, ମତେ କୁହ, କିଏ ଜନ୍ତା ଭିତରେ ଥିଲା? ବାଘଟି ଜନ୍ତା ଭିତରେ ଥିଲା, ମୁଁ ତାକୁ ବାହାର କଲି। ତମେ କେମିତି ଜନ୍ତା ଭିତରକୁ ଗଲ? ତମେ ତ ମଣିଷ, ତମେ କେମିତି ତା ଭିତରକୁ ଗଲ?
ଏମିତି ଝଗଡ଼ା ଲାଗିବା ଫଳରେ ବିଲୁଆ କହିଲା, ମୁଁ ଜମା ବୁଝିପାରୁନାହିଁ। ତାପରେ ବାଘଟି ପୁରା ରାଗିଗଲା। ଆରେ ମୂର୍ଖ ବିଲୁଆ, ଦେଖ, ମୁଁ ଥିଲି ଏଇଭଳି ଜନ୍ତା ଭିତରେ। ଏହା କହି ବାଘଟି ଜନ୍ତା ଭିତରକୁ ଡେଇଁ ପଡ଼ିଲା। ତାପରେ ହଠାତ୍ ବିଲୁଆ ଜନ୍ତାର ଦ୍ୱାରଟାକୁ ବନ୍ଦ କରିଦେଲା। ବାଘ ଆଉ ବାହାରକୁ ବାହାରି ପାରିଲା ନାହିଁ। ତାପରେ ଲୋକଟି ଆଉ ବିଲୁଆ ସେଠାରୁ ଚାଲିଗଲେ। ବିଲୁଆର ଚତୁରାମି ପାଇଁ ବା ଉପସ୍ଥିତ ବୁଦ୍ଧି ପାଇଁ ଲୋକଟିର ଜୀବନ ବଞ୍ଚିଗଲା।
ଓକେ ହୁ, ହୁକେ ହୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ଆଇକନକୁ ଛୁଇଁ ଦିଅ। ଆପଣଙ୍କୁ ମୋର ଆହୁରି ଅନେକ ଭିଡ଼ିଓ ମିଳିବ, ଆପଣ ଦେଖିପାରିବେ। ଧନ୍ୟବାଦ।